ପ୍ରପର୍ଟି ପେପର ମୋଠୁ ସାଇନ୍ କରେଇ ନେଇ ମୋହିନୀ ତା କାମ ହାସଲ କରିନେଲେ। ଏବେ କିନ୍ତୁ ମୋତେ ମୋ କାମ ହାସଲ କରିବାକୁ ଆଗକୁ ତାଙ୍କ ଚାଲ କ'ଣ ସେଇଟା ତ ମୁଁ ଜାଣିଛି, କିନ୍ତୁ ମୋ ଚାଲ ବିଷୟରେ ସେ କିଛି ବି ଜାଣିନାହାନ୍ତି। ମୋହିନୀ ତାଙ୍କ ଚାଲ ହାସଲ କରିନେଇଛନ୍ତି ଭାବି ସେ ଏବେ ଖୁସି ହେଉଛନ୍ତି। ତେଣୁ ସେ ଖୁସି ହେବା ଭିତରେ ମୁଁ ମୋ ଲକ୍ଷ୍ୟ ହାସଲ କରିନେବି। ଆଉ ସେଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ମୋହିନୀ ଲକର ଚାବି ମୋ ହାତକୁ ଆସିବ। ସେ ଚାବି ତ ସବୁବେଳେ ତାଙ୍କ ପାଖରେ ରଖୁଛନ୍ତି, ତେଣୁ ମୋତେ ତାଙ୍କୁ ବେହୋସ କରି ହିଁ ଚାବି ଆଦାୟ କରିବାକୁ ପଡ଼ିବ। ତାଙ୍କୁ ବେହୋସ କରିବା ପାଇଁ ୟାଠୁ ଭଲ ଉପାୟ ଆଉ କିଛି ବି ନାହିଁ।
ମ୍ୟାଡ଼ାମ, ଆପଣ ଏସବୁ କ'ଣ କରୁଛନ୍ତି? ମୁଁ ଥାଉ ଥାଉ ଆପଣ ଏସବୁ କାହିଁକି କରିବେ କହିଲେ? ଦିଅନ୍ତୁ, ମୁଁ ପକୋଡ଼ି ଛାଣି ଦଉଛି, ମତେ ଦିଅନ୍ତୁ।
ନେ। ଶୁଣ, ମୁଁ ଏ ପକୁଡ଼ି ନେଇକି ଦୁର୍ଗା ଦେବୀଙ୍କ ପାଖକୁ ଯାଉଛି, କିନ୍ତୁ ଏଠି ଆଉ ଯେତେ ପକୁଡ଼ି ଅଛି ସେ ସବୁ ଛାଣି ତୁ ମତେ ଦବୁ, ଆଉ ଯେମିତି କେହି ନ ଖାଆନ୍ତି। ଏ ପକୁଡ଼ି କେବଳ ଦୁର୍ଗା ଦେବୀ ଆଉ ଅନିଶାଙ୍କ ପାଇଁ ହେଇଛି, ହେଲା?
ଆଜ୍ଞା। ଏ ଗାୟତ୍ରୀ ମ୍ୟାଡ଼ାମଙ୍କର ହେଇଛି କ'ଣ? ସେ କ'ଣ ସତରେ ସୁନା ଅପାଙ୍କର ପୋଷା ବିଲେଇ ପାଲଟି ଯାଇଛନ୍ତି? କହିଲେ କ'ଣ ନା ଖାସ୍ ତାଙ୍କରି ପାଇଁ ଏ ପକୁଡ଼ି କରିଛନ୍ତି, ସତେ ଯେମିତି ଏଥିରେ ସୁନା ଲାଗିଛି।
କ'ଣ ହେଲା ଆଦିତ୍ୟ, ଚୁପ୍ କାହିଁ ରହିଗଲ? ଗାୟତ୍ରୀଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ ପରା, ପଚାର।
ଗାୟତ୍ରୀ ମ୍ୟାଡ଼ାମ କହୁଛନ୍ତି ସେ ଆପଣଙ୍କର ସ୍ତ୍ରୀ, ଏଇଟା କ'ଣ ସତ?
ଇଏ କି ଅଦ୍ଭୁତ କ୍ୱେଶ୍ଚିନ୍ ତମର? Of course is my wife, any doubt?
କେତେ ଭଲ ପାଆନ୍ତି? I mean, Gayatri ମ୍ୟାଡ଼ାମକୁ ଆପଣ କେତେ ଭଲ ପାଆନ୍ତି? କ'ଣ ହେଲା, ଆପଣ ମୋର ଏଇ ଛୋଟିଆ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି?
ଦବାକୁ ମୁଁ ଉଚିତ ମନେ କରୁନି। ଗାୟତ୍ରୀଙ୍କୁ ମୁଁ କେତେ ଭଲ ପାଏ ସେ କଥା ମୁଁ ତମକୁ କାହିଁ କହିବି? ତା ଛଡ଼ା ଏ ପ୍ରଶ୍ନ ତମେ ମୋତେ କାହିଁ ପଚାରୁଛ?
କାହିଁକି ନା ମୋ ମନରେ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ମୁଁ ଜାଣିବାକୁ ଚାହୁଁଛି।
ତୁ କେତେବେଳେ ଆସିଲୁ? ଆପଣ ଯେତେବେଳେ ଖୁବ୍ ସାବଧାନରେ ଲକର ଭିତରେ କିଛି ଲୁଚେଇ ରଖୁଥିଲେ ସେତେବେଳେ ଲାଗିଲା ଆପଣ ଯେମିତି ଗୁପ୍ତ ଜିନିଷ କିଛି ଗୋପନରେ ରଖିବାକୁ ଚାହୁଁଛନ୍ତି। କଣ ହେଲା, ମତେ ଆପଣ ଏମିତି ଚାହିଁଛନ୍ତି କଣ? ମୁଁ ଥଟ୍ଟାରେ କହିଲି। ମୁଁ ଏଠିକି ଆପଣଙ୍କ ମନ ପସନ୍ଦ, ଆପଣଙ୍କ କହିବା ଅନୁସାରେ ଗରମ ଗରମ ପକୁଡ଼ି ତିଆରି କରି ଆଣିଛି। ଆପଣ ଖେଳରେ ଜିତିଲେ, ନୂଆ ମାଲିକାଣୀ ହେଲେ, ସେଇ ଖୁସିରେ ଆଜି ମୁଁ ଆପଣଙ୍କୁ ମୋ ନିଜ ହାତରେ ପକୁଡ଼ି ଖୁଆଇଦେବି। ଆଁ କରନ୍ତୁ, ଆ ନିଅନ୍ତୁ। ଆଉ ଗୋଟେ, ଆଉ ଗୋଟେ।
ଆରେ ବା, ତୁ ତ ବଢିଆ ରାନ୍ଧିଛୁ। ମାନିବାକୁ ପଡିବ, ବଢିଆ ପକୁଡି କରୁଛୁ। ଆଉ ତୋ ହାତ ରନ୍ଧା କଥା ଆଉ କହିବାକୁ ପଡିବନି, ବଢିଆ କରୁଛୁ। ଯା କହ, ଏଇଟା ହଉଛି ତୋର ଗୁଡ୍ ଲକ୍। ତୋର ସବୁ କିଛି ମୋ ନାଁରେ କରିବା ପରେ ତୁ ତ ଦାଣ୍ଡର ଭିକାରୁଣୀ ହେଇଗଲୁ। ପେଟ ପୋଷିବା ପାଇଁ ତୁ କୋଉଠି ପର ଘରେ ଯାଇ କାମ କରିବୁ, ନହେଲେ ରାସ୍ତାରେ ବୁଲି ଭିକ ମାଗିବୁ। ତାଠୁ ଭଲ ହବ ତୁ ମୋରି ଘରେ ମୋରି ପାଖରେ ରହିବୁ, ମୋ ପାଇଁ କାମ କରିବୁ, ଦି ପଇସା ବି ରୋଜଗାର କରିବୁ, ମୋ ପାଖରେ ମୋ ରୋଷେଇଆ ହେଇ ରହିବୁ, କେବଳ ମୋ ପାଇଁ ରାନ୍ଧିବୁ, ମତେ ଖାଇବାକୁ ଦବୁ। କଣ କହୁଛୁ?
ଆପଣ ସତ କହୁଛନ୍ତି? ମୋ ହାତ ତିଆରି ପକୁଡ଼ି ଆପଣଙ୍କୁ ଏତେ ଭଲ ଲାଗିଲା? ତାହେଲେ ତ ଏ ସବୁ ଯାକ ପକୁଡ଼ି ଆପଣଙ୍କର ଖାଇବା ଉଚିତ ହବ। ନିଅନ୍ତୁ, ଖାଇଦିଅନ୍ତୁ ପ୍ଲିଜ।
ଆଲୋ ଗାୟତ୍ରୀ, ଏ ପକୁଡ଼ିରେ କିଛି ମିଶେଇଛୁ ନା କଣ? ନିଶା ନିଶା ଭଳିଆ ଲାଗୁଛି।
ଲାଗିବ ତ, ଇଏ ହଉଛି କାହାକୁ ହରେଇ ନିଜେ ଜିତିବାର ନିଶା। ତା ଛଡା ଏ ରାଜବଂଶର ମହାରାଣୀ ହବାର ନିଶା। ଏ ନିଶା ଠାରୁ ବଡ ନିଶା ଆଉ କଣ କିଛି ଅଛି? କାହାକୁ ହରେଇ ଜିତିବା ଠାରୁ ବଡ ନିଶା ଆଉ କିଛି ନାହିଁ।
ଠିକ ଠିକ ଠିକ, ଏକଦମ ଠିକ, ତୁ ଏକଦମ ଠିକ କହିଲୁ। ମୁଁ ଜିତି ଯାଇଛି, ପୁଣି ଏ ରାଜଉଆସର ରାଣୀ ହେଇଯାଇଛି। ତତେ ହରେଇ ଏ ଘରର ଚାକରାଣୀ କରିଦେଇଛି। ଇଏ ହଉଛି ସେଇ ନିଶା।
ଲାଗୁଛି ମୋ ନିଶା ଔଷଧ କାମ କରିବା ଆରମ୍ଭ କରିଦେଲାଣି। ମୋହିନୀଙ୍କୁ ନିଶା ହେଇଗଲାଣି। କିନ୍ତୁ ଅନିଶା ଗଲା କୁଆଡ଼େ? ତାକୁ ବି ତ ମତେ ପକୁଡ଼ି ଖୋଇବାକୁ ହବ।
ତମେ ଏଠିକୁ କାହିଁକି ଆସିଲ?
ଟାଣି ଆଣିଲା।
କିଏ ଟାଣି ଆଣିଲା?
ଏଇ ପକୁଡ଼ିର ବାସ୍ନା।
ମୁଁ ତ ଭାବିଥିଲି ଆଉ କିଛି। ତମକୁ ଏ ପକୁଡ଼ିର ବାସ୍ନା ବେଶୀ ଭଲ ଲାଗୁଛି, ହେଲେ ମୁଁ
ତମେ ଇଏ ପକୁଡ଼ି ଛାଡୁଛ ନା, ତେଣୁ ତମ ବାସ୍ନାଟା ଇଏ ପକୁଡ଼ିରେ ପୁରା ଖେଳେଇ ହେଇକିରି ଅଛି। ତମର ଏ ମହ ମହ ବାସୁଥିବା ହାତରେ ମତେ ଖଣ୍ଡେ ପକୁଡ଼ି ଖୁଆଇ ଦବନି?
ହଁ, ନିଶ୍ଚିନ୍ତ ଖୁଆଇଦେବି।
ଓହୋ, ଏ ଅମୃତ ଭଳିଆ ପକୋଡି ଯୋଉ ହାତ ତିଆରି କରିଛି, ସେ ହାତକୁ ମୋର ଚୁମା ଦେବାକୁ ଇଚ୍ଛା ହଉଛି।
ତାହେଲେ ତମକୁ ଗାୟତ୍ରୀ ମ୍ୟାଡ଼ାମଙ୍କ ହାତକୁ ଚୁମା ଦେବାକୁ ହବ, କାହିଁକି ନା ସିଏ ସବୁ ଗୋଳେଇଛନ୍ତି, ମୁଁ ତ ଖାଲି ଯାହା ଛାଣୁଛି। ଆଚ୍ଛା, ତମେ ମତେ ଗୋଟେ ସାହାଯ୍ୟ କରିବ?
କୁହ, ଗୋଟେ କାହିଁକି 100ଟା କୁହ।
ତମେ ଏତକ ପକୋଡ଼ି ଛାଣୁଥାଅ, ଆଉ ଯେତିକି ପକୋଡ଼ି ଛଣା ହେଇଛି ମୁଁ ସେ ସବୁ ନେଇକି ଗାୟତ୍ରୀ ମ୍ୟାଡ଼ାମକୁ ଦେଇ ଦେଇକି ଆସେ। ହଁ, ଆଉ ଗୋଟେ କଥା ଶୁଣ, ମୁଁ ତମକୁ ପକୋଡ଼ି ଖାଇବାକୁ ଦେଇଛି ବୋଲି ତମେ କାହାକୁ ବି କହିବନି, କାହିଁକି ନା ଗାୟତ୍ରୀ ମ୍ୟାଡ଼ାମ ଏସବୁ ଖାଲି ଦୁର୍ଗା ଦେବୀ ଆଉ ଆନିଶା ବୋଉମାଙ୍କ ପାଇଁ ତିଆରି କରିଛନ୍ତି। କହିବନି? ତମେ କେତେ ଭଲ।
ତମେ ବି ବହୁତ ଭଲ।
ତତେ କଣ ଦେଖାଯାଉନି? ଏସବୁ କଣ?
ତମକୁ କଣ ଦେଖାଯାଉନି? ଏସବୁ ହଉଛି ପକୁଡ଼ି ଗାୟତ୍ରୀ ମ୍ୟାଡ଼ାମଙ୍କ ପାଇଁ। ଆଚ୍ଛା, ସେ କୁଆଡ଼େ ଗଲେ କହିପାରିବ କି?
କାଇଁ, ତୋ ଆଖି କଣ ଫୁଟି ଯାଇଛି? ଜାଣ ତୁ ଦେଖିଦବୁ। ତା ଛଡ଼ା ସିଏ ଏବେ ମ୍ୟାଡାମ ହେଇକି ନାହିଁ, ସେ ଏବେ ମୋ ଚାକରାଣୀ ହେଇଯାଇଛି। ଆଉ ତତେ ଯଦି ମ୍ୟାଡାମ ଡାକିବାର ଇଚ୍ଛା ଅଛି, ତାହେଲେ ଆଜିଠାରୁ ମତେ ଡାକିବୁ। ଆଉ ଗୋଟେ କାମ କର, ଦେ ଏ ପ୍ଲେଟ୍ ମତେ ଦେ, ଏଟା ସବୁ ମୋ ପାଇଁ ହେଇଛି। କହିଲା କଣ ନା ଗାୟତ୍ରୀ ମ୍ୟାଡାମ, ବେଶୀ ଚାମଚାଗିରି କରୁଛି।
ଆରେ ଇଏ ତମେ କଣ କରୁଛ? ଗାୟତ୍ରୀ ମ୍ୟାଡ଼ାମ ଜାଣିଲେ?
ମୁଁ ଇଏ କ'ଣ ଦେଖୁଛି? ଆନିଶା ପକୁଡ଼ି କେମିତି ଖାଇବ ବୋଲି ମୁଁ ଭାବୁଥିଲି, କିନ୍ତୁ ସେ ନିଜେ ପକୁଡ଼ି ଖାଇ ମୋ କାମକୁ ସହଜ କରିଦେଲା। ଏବେ ଯାଏ ସେ ମୋହିନୀ ଅବସ୍ଥା କ'ଣ ଦେଖେ। ଆଜି ଯେମିତି ହେଲେ ବି ମତେ ମୋ କାମ ହାସଲ କରିବାକୁ ପଡ଼ିବ।
ଆରେ ସବୁ ଝିଅଙ୍କ ଗୋଟିଏ ବାଗ, ନାକ ଗରେ ତାଙ୍କରି ରାଗ, ମୋ ବୋପାଲୋ ମୋଲା ହାବି ସାବି, ତୁ ତ ମୋର ନାଲି ପାନ ବିବି। ରାଗିଣୀ, ଆ ରାଗିଣୀ, ରାଗିଣୀ, ଅ ରାଗିଣୀ, ରାଗିଣୀ ତ କାହିଁ କୋଉଠି ଦିଶୁନି। ରାଗିଣୀ, ଆଗୋ ରାଗିଣୀ।
ପକୁଡ଼ି ଏଠି କିଏ ଥୋଇଲା? ଚାଲ, ଥୁଆ ହେଇଛି ଯଦି ଥୁଆ ହେଇଛି, ଆଉ କଣ? ୱାଓ, ଆରେ ବଢିଆ ହେଇଛି ଆଉ।
ସିଏମ୍ କୁଆଡ଼େ ଗଲେ? ଏଥିରେ ତ କିଛି ବି ପକୁଡ଼ି ନାହିଁ। ଭଗବାନ, ଯେତିକି ବି ମଣିଷ ପକୁଡ଼ି ଛାଣିଥିଲା ସେତିକି ବି ଆନିଶା ବୋହୂ ନେଇଗଲେ। ଛାଡ଼ ସେସବୁ, ଏବେ ଆଉ ଦୁଇଟା ପକୁଡ଼ି ଛାଣି ଗାୟତ୍ରୀ ମ୍ୟାଡ଼ାମଙ୍କ ପାଇଁ ନେଇଯାଏ। ହଁ।
ଦେଖ ଆଦିତ୍ୟ, ଗାୟତ୍ରୀ ମୋର ସ୍ତ୍ରୀ, ଆଉ ୟାର ପ୍ରମାଣ ଆମେ ଆଗରୁ ଦେଇସାରିଛୁ। ତାପରେ ବି ଯଦି ତମର ସନ୍ଦେହ ଥାଏ, ତାହେଲେ ମୁଁ କହିବି ତମେ ଭୁଲ କରୁଛ। ଏମିତି ସନ୍ଦେହର କିଛି ମାନେ ନଥାଏ।
ମୁଁ ସନ୍ଦେହ କରୁନି, ମୋର ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି।
କି ପ୍ରଶ୍ନ?
ଆପଣ ଦୁଇ ଜଣଙ୍କର ମ୍ୟାରେଜ କୋଉଠି ହେଇଥିଲା?
ଲଣ୍ଡନରେ ହେଇଥିଲା।
ଡେଟ୍, I mean ମ୍ୟାରେଜର ଡେଟ୍, ଲଣ୍ଡନରେ ଆପଣଙ୍କର କେବେ ମ୍ୟାରେଜ ହେଇଥିଲା?
12 2012ରେ ହେଇଥିଲା।
ଇୟର ନୁହଁ, ଡେଟ୍ କୁହନ୍ତୁ।
2012 ଜାନୁଆରୀ 15 ହେଇଥିଲା ମ୍ୟାରେଜ୍।
ତୋ ବାହାଘର କେବେ ହେଇଥିଲା?
ଫେବୃଆରୀ 12, 2012ରେ।
ଜଣେ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ମ୍ୟାରେଜ୍ ଡେଟ୍କୁ କେବେ ଭୁଲେନି। ଗାୟତ୍ରୀ କହିଥିବା ଡେଟ୍ ଆଉ ଶିବଙ୍କ ଡେଟ୍ ମ୍ୟାଚ୍ କରୁନି। ତା ମାନେ ମୋ ସନ୍ଦେହ ଠିକ୍। ତା ମାନେ ଏମାନେ ସ୍ୱାମୀ ସ୍ତ୍ରୀର ନାଟକ କରୁଛନ୍ତି। ଏମାନଙ୍କର ମ୍ୟାରେଜ୍ ହେଇନି, ସେଇଥିପାଇଁ ସେମାନେ ଗୋଟେ ରୁମ୍ରେ ରହିଲେ ବି ଅଲଗା ଅଲଗା ଶୋଉଛନ୍ତି।
କ'ଣ ଆଦିତ୍ୟ, ଆଉ କିଛି ପଚାରିବ?
ନାଇଁ, ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯାଇଛି। Thank you, thank you so much.
Good.
Sir, Gayatri madam ନାହାନ୍ତି କି?
କ'ଣ କିଛି କାମ ଥିଲା?
ନାଇଁ, ସିଏ କହିଥିଲେ ବୋଲି ତାଙ୍କ ପାଇଁ ପକୋଡ଼ି ନେଇକି ଆସିଥିଲି।
ଓକେ ଓକେ, ଏଇଠି ରଖିଦିଅ ତମେ। ଆଦିତ୍ୟ, ବସ। ନିଅ ପକୋଡ଼ି ନିଅ, ବସ। Please sit. ନିଅ, ଖାଅ।
No no, thanks.
Babu, madam ତାଙ୍କ ନିଜ ହାତରେ ପକୋଡ଼ି ତିଆରି କରିଛନ୍ତି।
ରିଏଲି?
ହଁ ସାର୍।
ନିଅ ଆଦିତ୍ୟ, ଗାୟତ୍ରୀ କରିଛନ୍ତି ମାନେ ନିଶ୍ଚୟ ଟେଷ୍ଟି ହେଇଥିବ, ଖାଅ।
ଏ ପକୋଡ଼ି ମୁଁ ନିଶ୍ଚୟ ଖାଇବି, କାହିଁକି ନା ଆକୁ ମୋ ଦୁର୍ଗା ତିଆରି କରିଛନ୍ତି।
ଆରେ ବସଛ କ'ଣ, ନିଅ ଖାଅ।
ଟେଷ୍ଟି। ଆଚ୍ଛା, ଆପଣଙ୍କର ଆଉ ଗାୟତ୍ରୀ ମ୍ୟାଡ଼ାମଙ୍କ ବାହାଘର ମାନେ ମ୍ୟାରେଜ 15 ଜାନୁଆରୀ 2012 ହେଇଥିଲା।
ଆମ ବାହାଘର 2012ରେ ହେଇଥିଲା, 15 ଜାନୁଆରୀରେ, ରାଇଟ୍?
କେତେ କହିଲେ? 15 January 2012।
Correct correct, 15 January, 15 January.
ରାଣୀ, ମୁଁ ହେଲି ଏ ରାଜବଂଶର ମହାରାଣୀ।
ନାଇଁ ଦୁର୍ଗା ଦେବୀ, ମୁଁ ଯେତିକି ବୁଝିଛି ଏ ରାଜ ଉଆସର ମହାରାଣୀ ଆପଣ ନୁହନ୍ତି।
ତାହେଲେ କିଏ?
ଆନିଶା, ସେଇ ଆପଣଙ୍କ ବୋହୂ। ଯେହେତୁ ସେ ଆପଣଙ୍କ ପୁଅ ଆଦିତ୍ୟର ସ୍ତ୍ରୀ, ସେ ହିସାବରେ ସେ ହବ ନା ମହାରାଣୀ।
ଆଲୋ, ଏ ଭୁଲ କଥା ତତେ କିଏ କହିଲା?
ଭୁଲ ମୁଁ କେମିତି କହିଲି ଦୁର୍ଗା ଦେବୀ? ଆଦିତ୍ୟ ହଉଛନ୍ତି ଏ ବଂଶର ରାଜା, ଏ ବଂଶର ଉତ୍ତରାଧିକାରୀ। ସେଇ ହିସାବରେ ଅନିଶା ତାଙ୍କ ସ୍ତ୍ରୀ, ତ ସେ ମହାରାଣୀ ହେବେ ନା?
ନାଇଁ ନାଇଁ ନାଇଁ, ଆଦିତ୍ୟ ଏ ବଂଶର ଉତ୍ତରାଧିକାରୀ ନୁହଁ।
କେମିତି କେମିତି ଆପଣ କହିପାରୁଛନ୍ତି ଏ କଥା? ସିଏ କଣ ଆପଣଙ୍କ ନିଜ ପୁଅ ନୁହଁ?
ନୁହଁ, ଆଦିତ୍ୟ ମୋ ପାଇଁ ହଉଛି ସଉତୁଣୀ ପୁଅ। ମୋ ହୁକୁମର ଗୁଲାମ। ତାରି ପାଇଁ ମୁଁ ଏସବୁ ସମ୍ପତ୍ତିର ମାଲିକାଣୀ ହେଇପାରିଛି, ଏ ରାଜବଂଶର ମହାରାଣୀ ହେଇଛି କେବଳ ଆଦିତ୍ୟ ପାଇଁ।
କିନ୍ତୁ କେମିତି?
ଦେବ ମ୍ୟାନସନ, ସେ ଦେବ ମ୍ୟାନସନ ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଗଲା, ମୁଠାଏ ପାଉଁଶ ଛଡ଼ା ସେଠି ଆଉ କିଛି ନଥିଲା। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ମୁଁ ଇନ୍ସୁରାନ୍ସ କମ୍ପାନୀକୁ ଗଲି। ସେଠି ଜାଣିବାକୁ ପାଇଲି ଯେ ସେ ସମ୍ପତ୍ତିର ମାଲିକ ହବ ସେ ବଂଶର ଉତ୍ତରାଧିକାରୀ। ସେଇଥିପାଇଁ ଆଦିତ୍ୟକୁ ମୋ ପୁଅ କରି ଇନ୍ସୁରାନ୍ସ କମ୍ପାନୀକୁ ନେଇକି ଗଲି। ସେଠି ତାକୁ ମୋ ପୁଅ ସାବ୍ୟସ୍ତ କଲି। ଇନ୍ସୁରାନ୍ସ ବାଲାଙ୍କ ଆଖିରେ ଧୂଳି ଦେଇ ସବୁ ଟଙ୍କା ଆଦିତ୍ୟ ନାଁରେ ସେମାନେ ଟ୍ରାନ୍ସଫର କରିଦେଲେ। ଯେହେତୁ ଆଦିତ୍ୟ ଛୋଟ ଛୁଆ ଥିଲା, ତା ଗାର୍ଡିଆନ ହିସାବରେ ସେ ଟଙ୍କା ସବୁ ମୋ ନାଁରେ ହେଇଗଲା, ସବୁ ମୋ ନାଁରେ ହେଇଗଲା।
ତା ମାନେ ଟଙ୍କା ଆଉ ସମ୍ପତ୍ତି ପାଇଁ ଆପଣ ଆଦିତ୍ୟକୁ ୟୁଜ କରୁଥିଲେ?
ୟେସ୍, ମୁଁ କରୁଥିଲି।